Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଯେଉଁ ଉପନିବେଶବାଦ ବିରୁଦ୍ଧରେ ବିଦ୍ରୋହ ଅଛି, ସେଥିର କେତୋଟି ତାମାନେ MCQ ବିଷୟରେ, ଯେଉଁଟାକି ତୁମର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି ପିଲାମାନେ। ଆଉ ଏଥିରୁ ହିଁ ତୁମର ଏକ୍ଜାମରେ ଆସିବ, ଏହା 100% ଗ୍ୟାରେଣ୍ଟି ହେଲା। ଠିକ୍ ଅଛି ପିଲାମାନେ, ଦେଖ, ସନ୍ନ୍ୟାସୀ ଆନ୍ଦୋଳନ ମୁଖ୍ୟତଃ କେଉଁ ପ୍ରଦେଶରେ ଦେଖାଯାଉଥିଲା? ସନ୍ନ୍ୟାସୀ ବିଦ୍ରୋହ ମୁଖ୍ୟତଃ କେଉଁ ପ୍ରଦେଶରେ ଦେଖାଯାଉଥିଲା ପିଲାମାନେ? ନା, ଏଇଟା ବଙ୍ଗଳାରେ ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବଙ୍ଗଳାରେ କେବେ ଏକ ବଡ଼ ଦୁର୍ଭିକ୍ଷ ପଡ଼ିଥିଲା? ନା, ଏହା ହେଉଛି 1770 ମସିହାରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସନ୍ନ୍ୟାସୀମାନେ କେଉଁ ସ୍ଥାନମାନଙ୍କରେ ସ୍ୱାଧୀନ ସରକାର ଗଠନ କରିଥିଲେ? ନା, 3 ନମ୍ବର ରହୁଛି ପିଲାମାନେ, ନା ବଗରା ଓ ଏଇଟା କ'ଣ, ହଁ, ବଗରା ଓ ମୟମନସିଂହ ହେଲା, ସି ନମ୍ବର। ତ 4 ନମ୍ବର କ'ଣ ଅଛି? 4 ନମ୍ବର ଅଛି, ସନ୍ନ୍ୟାସୀ କିଏ ସନ୍ନ୍ୟାସୀ ବିଦ୍ରୋହକୁ ଦମନ କରିବାରେ ସକ୍ଷମ ହୋଇଥିଲେ? କିଏ ସକ୍ଷମ ହୋଇଥିଲେ ପିଲାମାନେ? ନା, 4 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ସକ୍ଷମ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? ଖୋର୍ଦ୍ଧା ବିଦ୍ରୋହଟା 1817 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ ରେ ପିଲାମାନେ? ନା, ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବ୍ରହ୍ମବର ରାୟ। ବକ୍ସି ଜଗବନ୍ଧୁ ପୁରା ନାମ କ'ଣ ଥିଲା? ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା ପିଲାମାନେ? ବକ୍ସି ଜଗବନ୍ଧୁ ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ବିଦ୍ୟାଧର ବ୍ରହ୍ମବର ରାୟ ମହାପାତ୍ର ହେଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର ବ୍ରହ୍ମବର ରାୟ ମହାପାତ୍ର। 1817 ମସିହା ଖୋର୍ଦ୍ଧା ବିଦ୍ରୋହ ସମୟର ଖୋର୍ଦ୍ଧାର ରାଜା କିଏ ଥିଲେ? ଖୋର୍ଦ୍ଧା ରାଜା କିଏ ଥିଲେ ପିଲାମାନେ? 8 ନମ୍ବର ଆନ୍ସର୍, 8 ନମ୍ବର ଦ୍ୱିତୀୟ ମୁକୁନ୍ଦ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ଥିଲେ ପିଲାମାନେ ଜୟରାଜ ଗୁରୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଖୋର୍ଦ୍ଧା ବିଦ୍ରୋହ ସମୟରେ କିଏ କଟକର ମାଜିଷ୍ଟ୍ରେଟ୍ ଥିଲେ? ଖୋର୍ଦ୍ଧା ବିଦ୍ରୋହ ସମୟରେ କିଏ କଟକର ମାଜିଷ୍ଟ୍ରେଟ୍ ଥିଲେ? ଏଡୱାର୍ଡ ଇମ୍ପେ। ଏଡୱାର୍ଡ ଇମ୍ପେ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ପିଲାମାନେ? ନା, ଏହା ହେଉଛି 1825ରେ କରିଥିଲେ ସେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ ରେ? ବକ୍ସି ଜଗବନ୍ଧୁ ମୃତ୍ୟୁବରଣ କରିଥିଲେ 1829 ମସିହାରେ, 1829 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଖୋର୍ଦ୍ଧା ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ନା, ଖୋର୍ଦ୍ଧା ବିଦ୍ରୋହଟି ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା ପିଲାମାନେ ହେଲା। 14 ନମ୍ବର, କେବେ ଇଂରେଜମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକାର କରିଥିଲେ? କେବେ? ଟିକେ ପିଲାମାନେ, ଟିକେ ଗୋଟେ ସେକେଣ୍ଡ। ଏଇ ଯେଉଁ ଖୋର୍ଦ୍ଧା ବିଦ୍ରୋହ ଅଛି, ଖୋର୍ଦ୍ଧା ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହେଇଥିଲା ପିଲାମାନେ? ନା, ଖୋର୍ଦ୍ଧା ବିଦ୍ରୋହଟି ପ୍ରଥମେ ବାଣପୁରରୁ ଆରମ୍ଭ ହେଇଥିଲା। ସରି, ମୁଁ ତୁମକୁ ଖୋର୍ଦ୍ଧା କହୁଥିଲି, ବାଣପୁର ହେଲା, ବାଣପୁରରୁ ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ ଇଂରେଜମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ? 14 ନମ୍ବର, 14 ନମ୍ବରର ଆନ୍ସର୍ କ'ଣ? 14 ନମ୍ବର ଆନ୍ସର୍ ହେଉଛି 1803ରେ। 1803ରେ ସେମାନେ ଅଧିକାର କଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଖୋର୍ଦ୍ଧା ରାଜାଙ୍କ ସମୟରେ କ'ଣ ବିନିମୟ ମାଧ୍ୟମ ଥିଲା? କ'ଣ ବିନିମୟର ମାଧ୍ୟମ ରୂପରେ ପରିଚିତ ଥିଲା? କଉଡ଼ି। ବକ୍ସି ଶବ୍ଦର ଅର୍ଥ କ'ଣ? ବକ୍ସି ଶବ୍ଦର ଅର୍ଥ ହେଉଛି ସେନାପତିରେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ସାନ୍ତାଳମାନେ ବିଦେଶୀମାନଙ୍କୁ କ'ଣ ବୋଲି କହୁଥିଲେ? କ'ଣ ବୋଲି କହୁଥିଲେ ସେମାନଙ୍କୁ ରେ? ନା, 17 ନମ୍ବର ଆନ୍ସର୍ ହେଉଛି ଦିକୁ ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାଗଲପୁର ଓ ରାଜମହଲ ମଧ୍ୟରେ ରହୁଥିବା କେଉଁମାନେ ଇଂରେଜ ବିରୋଧ କରିଥିଲେ? ଆନ୍ସର୍ କ'ଣ? ଆନ୍ସର୍ ହେଇଯିବ ତୁମର ସାନ୍ତାଳ। ନେକ୍ସଟ କ୍ୱେଶ୍ଚନ୍, ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ରେ? ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ କିଏ ନେଇଥିଲେ? ସାନ୍ତାଳ ବିଦ୍ରୋହର ନେତୃତ୍ୱ ସିଦ୍ଧୁ କାହ୍ନୁ। ସିଦ୍ଧୁ କାହ୍ନୁ, ଚାନ୍ଦ ଭୈରବ, ଯେଉଁ ଚାରି ଜଣ ଭାଇ ଥିଲେ, ସେ ଚାରି ଜଣ ଭାଇ ମାନେ ନେତୃତ୍ୱ ନେଇଥିଲେ, କିନ୍ତୁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ସିଦ୍ଧୁ ଆଉ କାହ୍ନୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସାନ୍ତାଳ ବିଦ୍ରୋହ ପରେ କେଉଁ ସ୍ୱତନ୍ତ୍ର ଜିଲ୍ଲା ଗଠନ କରିଥିଲା? ତ 20 ନମ୍ବର ଆନ୍ସର୍ କ'ଣ? 20 ନମ୍ବର ଆନ୍ସର୍ ହେଉଛି ସାନ୍ତାଳ ପ୍ରଗଣା। ସାନ୍ତାଳ ପ୍ରଗଣା ହେବ ଏହାର ଆନ୍ସର୍ ପିଲାମାନେ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, 21 ନମ୍ବର, ସାନ୍ତାଳ ବିଦ୍ରୋହ ପୂର୍ବରୁ ସାହୁକାରମାନେ ଋଣ ଉପରେ ଶତକଡ଼ା କେତେ ସୁଧ ନେଉଥିଲେ? କେତେ ସୁଧ ନେଉଥିଲେ ରେ? ନା, ସେମାନେ ସୁଧ ନେଉଥିଲେ 50ରୁ 500। ନେକ୍ସଟ କ୍ୱେଶ୍ଚନ୍ ଦେଖ, 1857 ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କିଏ କହିଥିଲେ? କିଏ କହିଥିଲେ ଏହାକୁ? 22 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ? 22 ନମ୍ବର କ୍ୱେଶ୍ଚନ୍ ହେଉଛି ନା ଏଇଟା ହେଇଯିବ ଭି.ଡି. ସାଭାରକର ହେଲା, ସାଭାରକର କହିଥିଲେ, ବିନାୟକ ଦାମୋଦର ସାଭାରକର।
ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଥା ବା ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ? ସବସିଡ଼ିଆରୀ ଏଲିଏନ୍ସ ଯେଉଁ ଥିଲା, ସେଇ ସାମନ୍ତ ସନ୍ଧି ପ୍ରଥା ତ ପ୍ରଚଳନ କିଏ କରିଥିଲେ ପିଲାମାନେ? ସାମନ୍ତ ସନ୍ଧି ପ୍ରଥା ଲର୍ଡ଼ କର୍ନ ସରି ଲର୍ଡ଼ ୱେଲସେଲି କରିଥିଲେ। ଏହା ଲର୍ଡ଼ ୱେଲସେଲି କରିଥିଲେ ପିଲାମାନେ। ତାପରେ ଦେଖ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ, କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି ବା ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସର ପ୍ରଚଳନ କରିଥିଲେ? ନା ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 25 ନମ୍ବର, କେବେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ହୋଇଥିଲା? 1835ରେ ହୋଇଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସିପାହୀ ବିଦ୍ରୋହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ସିପାହୀ ବିଦ୍ରୋହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ତ ଆନ୍ସର୍ କ'ଣ ଯିବ? ଲର୍ଡ଼ କ୍ୟାନିଂ। ପଡ଼ିଥିଲା ଏଇଟା ଭୋକେସନାଲ୍ ପିଲାମାନଙ୍କ ଠାରେ ହେଲା। ସମ୍ପତ୍ତିର ନିଷ୍କାସନ ବା ଡ୍ରେନ୍ ଅଫ୍ ୱେଲ୍ଥ ପ୍ରବାହ ବିଷୟରେ କିଏ କହିଥିଲେ? କିଏ କହିଥିଲେ ଏଇଟା? ଦାଦା ଭାଇ ନାରୋଜୀ କହିଥିଲେ ପରା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା ପିଲାମାନେ? ସିପାହୀ ବିଦ୍ରୋହ କେବେ ସଂଗଠିତ ଥିଲା? ଏଇଟା ତୁମେ କମେଣ୍ଟ ବକ୍ସରେ ଜଣାଅ ମୋତେ, ମୁଁ ଜଣାଇବିନି, ମୁଁ କହିପାରିବିନି, ଏଇଟା ତୁମେ କୁହ। 29 ନମ୍ବର ପଳେଇ ଆସ। କିଏ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ? କିଏ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ? କିଏ କରିଥିଲେ ରେ? ଲର୍ଡ଼ ଡେଲହାଉସି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଡ୍ସଙ୍କର ସନନ୍ଦ ବା ଉଡ୍ସଙ୍କର ଯେଉଁ ସନନ୍ଦ ଅଛି ହେଲା, ଉଡ୍ସଙ୍କର ସନନ୍ଦ କେବେ ପ୍ରକାଶିତ ହୋଇଥିଲା ବା କେବେ କାର୍ଯ୍ୟକାରୀ ହେଲା? ଉଡ୍ସଙ୍କର ସନନ୍ଦ କେବେ କାର୍ଯ୍ୟକାରୀ ହେଲା? ତ 30 ନମ୍ବର କ'ଣ? 30 ନମ୍ବର ଆନ୍ସର୍ ହେଉଛି 1854ରେ କାର୍ଯ୍ୟକାରୀ ହେଲା। ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ କରାଯାଇଥିଲା? ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ କରାଯାଇଥିଲା ରେ? 31 ନମ୍ବର। 31 ନମ୍ବର ହେଉଛି 1856ରେ ହେଲା, 31 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରଥମେ କେଉଁଠାରେ ସିପାହୀ ବିଦ୍ରୋହ ସଂଗଠିତ ହୋଇଥିଲା? କେଉଁଠାରେ ପ୍ରଥମେ ସଂଗଠିତ ହୋଇଥିଲା? ଏଇଟା ହେଇଯିବ ବାରକପୁରରେ ହେଲା। 32 ନମ୍ବରର ହେଇଯିବ ବାରକପୁର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ସାଧାରଣ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ ରେ? କିଏ କରିଥିଲେ ପିଲାମାନେ? ନା ଏହାର ଆନ୍ସର୍ ହେଉଛି ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 34 ନମ୍ବର, କିଏ ପ୍ରଥମେ ମହାନ ବିଦ୍ରୋହର ଶୁଭାରମ୍ଭ କରିଥିଲେ? କିଏ କରିଥିଲେ? ମଙ୍ଗଲ ପାଣ୍ଡେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 35 ନମ୍ବର ଅଛି ଦେଖ, ସିପାହୀ ବିଦ୍ରୋହ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ସିପାହୀ ବିଦ୍ରୋହ ସମୟରେ ମୋଗଲ ସମ୍ରାଟ କିଏ ଥିଲେ ରେ? ଦ୍ୱିତୀୟ ବାହାଦୁର ଶାହ ଥିଲେ ପରା, ଯାହାକୁ ଆମେ ଦିଲ୍ଲୀର ଶାସକ ହିସାବରେ ଘୋଷଣା କରି ନେତୃତ୍ୱ ନେବା ପାଇଁ କହିଲା ଏବଂ କ'ଣ କଲେ ନା ସମସ୍ତେ ବିଦ୍ରୋହରେ ଯୋଗ ଦେଲେ। ତାପରେ ଦେଖ, 1857 ମସିହାରେ ପ୍ରଥମ ଶହୀଦ କିଏ ହେଇଥିଲେ? ପ୍ରଥମେ କିଏ ଶହୀଦ ହେଇଥିଲେ ରେ ପିଲାମାନେ? କିଏ ଶହୀଦ ହେଇଥିଲେ? ମଙ୍ଗଲ ପାଣ୍ଡେ ହେଇଥିଲେ। ଲକ୍ଷ୍ନୌଠାରେ 1857ର ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ଲକ୍ଷ୍ନୌଠାରେ? ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ କେଉଁଠାରେ ବିଦ୍ରୋହ ନେତୃତ୍ୱ ନେଇଥିଲେ? ଓଲଟେଇ କ୍ୱେଶ୍ଚନ୍ ଦେଇଛି, ଝାନ୍ସୀ ହେଲା। କେଉଁ ଇଂରେଜ ଜେନେରାଲ ଝାନ୍ସୀ ଅଧିକାର କରିଥିଲେ? କେଉଁ ଇଂରେଜ ଜେନେରାଲ? 39 ନମ୍ବର କ'ଣ ଆନ୍ସର୍ ହେବ? ନା 39 ନମ୍ବର ଆନ୍ସର୍ ହେଇଯିବ ଜେନେରାଲ ହ୍ୟୁରୋଜ ହେଲା। ନେକ୍ସଟ କ୍ୱେଶ୍ଚନ୍ ତ, କାନପୁର ବିଦ୍ରୋହର ପରିଚାଳକ କିଏ ଥିଲେ? କାନପୁରରେ କିଏ ଥିଲେ? କାନପୁରରେ ହେଉଛନ୍ତି ନାନା ସାହେବ। ବିହାର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କନୱାର ସିଂ ହେଲା। ବିହାର ବିଦ୍ରୋହ ନେତୃତ୍ୱ ନେଇଥିଲେ କନୱାର ସିଂ। କନୱାର ହେଇଯାଇଛି ପିଲାମାନେ, ଏଇଟା ତୁମେ ମାନେ ସଂଶୋଧିତ କରିନିଅ, ଜାଣିନିଅ ଆନ୍ସର୍ ଶୁଣିକି, କନୱାର ସିଂ। ନେକ୍ସଟ କ୍ୱେଶ୍ଚନ୍, ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ଆହ୍ଲାବାଦ ଠାରେ କିଏ ପାଠ କରିଥିଲେ ରେ ପିଲାମାନେ? କିଏ ପାଠ କରିଥିଲେ ଏଇଟା? ନା ଏହାର ଆନ୍ସର୍ ହେଇଯିବ କ'ଣ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ପାଠ କରିଥିଲେ ହେଲା। ଲର୍ଡ଼ କ୍ୟାନିଂ ଏହାକୁ ପାଠ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା? ଭାରତ ଶାସନ ଆଇନ କେବେ ପ୍ରଣୟନ ହେଲା? 1858ରେ ହେଲା। 1858ରେ ପ୍ରଣୟନ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଲର୍ଡ଼ କ୍ୟାନିଂ। କିଏ ଗ୍ୱାଲିୟର ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? କିଏ ଗ୍ୱାଲିୟର ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? 45 ନମ୍ବରର ଆନ୍ସର୍ ହେଉଛି ତାନ୍ତିଆ ଟୋପେ। କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅବସାନ ଘଟିଥିଲା? କେବେ ହେଇଥିଲା ଏଇଟା?
ଆନ୍ସର୍ ହେଇଯିବ କ'ଣ ନା ଆନ୍ସର୍ ହେଇଯିବ ପିଲାମାନେ ତୁମର ଏଇଟା କ'ଣ କି, ହଁ, 46 ନମ୍ବର। 46 ନମ୍ବରର ଆନ୍ସର୍ ହେଇଯିବ 1858। କେଉଁ ଭାରତୀୟ ସିପାହୀ ଜେନେରାଲ ହେୟାରସନଙ୍କ ଆଦେଶରେ ଫାଶୀ ପାଇଥିଲେ? କେଉଁ ଭାରତୀୟ ସିପାହୀ ପାଇଥିଲେ ଏଇଟା? ପିଲାମାନେ, 47 ନମ୍ବର ହେଉଛି ମଙ୍ଗଲ ପାଣ୍ଡେ। ତାପରେ 48 ନମ୍ବର ଦେଖ, କେବେ ଇଂଲଣ୍ଡ ପାର୍ଲାମେଣ୍ଟର ଭାରତ ଆଇନ ପାସ୍ ହୋଇଥିଲା? 1858 ମସିହାରେ। କେବେ ଇଂରେଜ ସରକାର ଏନଫିଲ୍ଡ ବନ୍ଧୁକ ପ୍ରଚଳନ କରିଥିଲେ? 1857 ମସିହାରେ। ମୋଗଲ ସମ୍ରାଟ ବାହାଦୁର ଶାହଙ୍କୁ ବନ୍ଦୀ କରି କେଉଁ ସ୍ଥାନକୁ ପଠାଇ ଦିଆଗଲା? ରେଙ୍ଗୁନ ଜେଲକୁ ପଠାଇ ଦିଆଗଲା ତାଙ୍କୁ ପିଲାମାନେ, ରେଙ୍ଗୁନ ଜେଲକୁ। କେଉଁ ନୂତନ ବନ୍ଧୁକର ପ୍ରଚଳନ ସିପାହୀମାନେ ବିରୋଧ କରୁଥିଲେ? ଏନଫିଲ୍ଡ ବନ୍ଧୁକକୁ ସେମାନେ ବିରୋଧ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେବେ ଭାରତୀୟ ପୋଲିସ ଆଇନ ପ୍ରଣୟନ କରାଯାଇଥିଲା? 52 ନମ୍ବରର କ୍ୱେଶ୍ଚନର ଆନ୍ସର୍ ହେଉଛି ପିଲାମାନେ 1861 ମସିହାରେ। ପାଇକ ବିଦ୍ରୋହ ପରେ ଇଂରେଜମାନେ ଖୋର୍ଦ୍ଧାର ରାଜସ୍ୱ କେତେ କମାଇଦେଲେ? ଆନ୍ସର୍ କ'ଣ ହେବ? 53 ନମ୍ବର। 53 ନମ୍ବର ଆନ୍ସର୍ ହେଉଛି 10%। ବକ୍ସି ଜଗବନ୍ଧୁ ଜାଗିର ନାମ କ'ଣ ଥିଲା ଯାହାକୁ ଇଂରେଜମାନେ କାଢ଼ି ନେଇଥିଲେ? ରୋଡ଼ଙ୍ଗ ହେଲା, ରୋଡ଼ଙ୍ଗ ହେଉଛି ଏହାର ଆନ୍ସର୍। 1804ରେ କିଏ ଇଂରେଜ ବିରୋଧରେ ପ୍ରଥମେ ସ୍ୱର ଉତ୍ତୋଳନ କରି ଫାଶୀ ପାଇଥିଲେ? କିଏ ରେ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମେମାନେ କିଏ ଜାଣିନାହେଁ। ତ 1804ରେ କିଏ କରିଥିଲେ? କିଏ? ଜୟରାଜ ଗୁରୁ। 55 ନମ୍ବର ଜୟରାଜ ଗୁରୁ। ତାପରେ ଦେଖ, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ସାନ୍ତାଳ ବିଦ୍ରୋହ 1855 ମସିହାରେ ହେଇଥିଲା। ଦାମିନୀ କୋହ କାହା ସହିତ ସମ୍ପୃକ୍ତ? ସାନ୍ତାଳ ବିଦ୍ରୋହ ସହିତ ସମ୍ପୃକ୍ତ। ଜୟରାଜ ଗୁରୁ କେଉଁଠାରେ ଫାଶୀ ପାଇଥିଲେ? ଜୟରାଜ ଗୁରୁ ଫାଶୀ ପାଇଥିବା ଜାଗା ହେଉଛି ପିଲାମାନେ କ'ଣ? ବାଗିତୋଟା ବା ମେଦିନୀପୁର ଯେଉଁଟା କୁହାଯାଏ। 1857 ବିଦ୍ରୋହ ପରେ ଭାରତ ସଚିବ ବା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ପଦ କେଉଁଠାରେ ସୃଷ୍ଟି ହୋଇଥିଲା? ଭାରତରେ ସୃଷ୍ଟି ହୋଇଥିଲା ଏଇଟା। କେଉଁ ବିଦ୍ରୋହକୁ ମୁକଲି ଲଢ଼େଇ, କେଉଁ ବିଦ୍ରୋହକୁ ମୁଲକି ଲଢ଼େଇ କୁହାଯାଏ? କେଉଁ ବିଦ୍ରୋହକୁ କୁହାଯାଏ ଏଇଟା? ପାଇକ ବିଦ୍ରୋହକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 61 ନମ୍ବର। 61 ନମ୍ବରରେ ପିଲାମାନେ କ'ଣ ଅଛି ନା ମଙ୍ଗଳ ପାଣ୍ଡେ କେଉଁ ପଦାତିକ ବାହିନୀର ସୈନ୍ୟ ଥିଲେ? କେଉଁ ପଦାତିକ ବାହିନୀ ଥିଲେ? 34 ନମ୍ବର ହେଲା, 3400 ବା 34 ନମ୍ବରର ସେ ଥିଲେ। ସିପାହୀ ବିଦ୍ରୋହ ବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ କିଏ ଥିଲେ? ସିପାହୀ ବିଦ୍ରୋହ ବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲର୍ଡ଼ ପାମରଷ୍ଟୋନ। କେଉଁଠାରେ ମଙ୍ଗଳ ପାଣ୍ଡେ ବ୍ରିଟିଶ ଅଫିସରଙ୍କୁ ଗୁଲି କରିଥିଲେ? କେଉଁଠାରେ ଗୁଲି କରିଥିଲେ ରେ ସେ? ବାରକପୁରଠାରେ ହେଲା, ବାରକପୁରଠାରେ କରିଥିଲେ। ତାପରେ ସିପାହୀ ବିଦ୍ରୋହର ପ୍ରକୃତ ଆରମ୍ଭ କେଉଁ ତାରିଖରେ ହୋଇଥିଲା? କେଉଁ ତାରିଖରେ ହେଇଥିଲା? ଆନ୍ସର୍ କ'ଣ? ଆନ୍ସର୍ ହେଉଛି ମଇ 10। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗାଈ ଓ ଘୁଷୁରୀ ଚର୍ବି ମିଶ୍ରିତ କାର୍ତୁସ ବ୍ୟବହାରକୁ କେଉଁମାନେ ବିରୋଧ କରୁଥିଲେ? କେଉଁମାନେ ବିରୋଧ କରୁଥିଲେ ରେ? ଉଭୟ ହିନ୍ଦୁ ଆଉ ମୁସଲିମ। ଉଭୟ ହିନ୍ଦୁ ଆଉ ମୁସଲିମ ଦୁଇ ଜଣ ତାଙ୍କୁ ବିରୋଧ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଣୀ ଲକ୍ଷ୍ମୀବାଇଙ୍କ ପ୍ରକୃତ ନାମ କ'ଣ? ରାଣୀ ଲକ୍ଷ୍ମୀବାଇଙ୍କ ପ୍ରକୃତ ନାମ ହେଉଛି ମଣିକର୍ଣ୍ଣିକା ହେଲା, ମଣିକର୍ଣ୍ଣିକା ହେଉଛି ତାଙ୍କର ପ୍ରକୃତ ନାମ। ତାନ୍ତିଆ ଟୋପେ କାହାର ସେନାପତି ଥିଲେ? ତାନ୍ତିଆ ଟୋପେ କାହାର ସେନାପତି ଥିଲେ ରେ ପିଲାମାନେ? ନା 67 ନମ୍ବରର ଆନ୍ସର୍ ହେଉଛି ନାନା ସାହେବ। ନାନା ସାହେବର ସେ ଥିଲେ। କେଉଁ ଇଂରେଜ ସେନାପତି କାନପୁରର ବିଦ୍ରୋହ ଦମନ କରିଥିଲେ? କାନପୁରର ବିଦ୍ରୋହ କ୍ୟାମ୍ପବେଲ୍। କ୍ୟାମ୍ପବେଲ୍। ମହାରାଣୀ ଭିକ୍ଟୋରିଆ ଘୋଷଣାପତ୍ର କେଉଁ ବର୍ଷ ପ୍ରକାଶ ପାଇଥିଲା? ମହାରାଣୀଙ୍କ ଘୋଷଣାପତ୍ର ପ୍ରକାଶ ପାଇଥିଲା କେବେ? ନଭେମ୍ବର 1 1800, ସରି, କେବେ ପ୍ରକାଶ ପାଇଲା ପିଲାମାନେ? ନଭେମ୍ବର 1 1858 ହେଲା, ନଭେମ୍ବର 1 1858। 1857 ବିଦ୍ରୋହର ମୁଖ୍ୟ ପ୍ରତୀକ କ'ଣ ଥିଲା? ମୁଖ୍ୟ ପ୍ରତୀକ କ'ଣ ଥିଲା ରେ? 70 ନମ୍ବର ପଦ୍ମ ଓ ରୁଟି। ନେକ୍ସଟ କ୍ୱେଶ୍ଚନ୍, ସମ୍ବଲପୁରରେ 1857 ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ସମ୍ବଲପୁରରେ? ଧରଣୀଧର ମିଶ୍ର ହେଲା, ଧରଣୀଧର ମିଶ୍ର ନେଇଥିଲେ ଏଠାରେ। ସରି, ଧରଣୀଧର ନୁହେଁ ପିଲାମାନେ, ଭୁଲରେ ପାଟିରୁ ବାହାରି ଯାଉଛି। ସୁରେନ୍ଦ୍ର ସାଏ ନେଇଥିଲେ ସମ୍ବଲପୁରରେ ନେତୃତ୍ୱ। ନେକ୍ସଟ ଅଛି ଦେଖ, କାହାକୁ ଭାରତର ଆଇରନ୍ ଲେଡି କୁହାଯାଏ? କାହାକୁ ଭାରତର ଆଇରନ୍ ଲେଡି କୁହାଯାଏ? କାହାକୁ କୁହାଯାଏ ରେ? 72 ହେଉଛି ଲକ୍ଷ୍ମୀବାଇ। ସିପାହୀ ବିଦ୍ରୋହ ପରେ ଭାରତରେ କେଉଁ ପଦବୀ ଉଚ୍ଛେଦ ହୋଇଥିଲା? କେଉଁ ପଦବୀ ଉଚ୍ଛେଦ ଥିଲା ନା ଏହାର ଆନ୍ସର୍ ହେଇଯିବ ପିଲାମାନେ, ଯେଉଁ ଗଭର୍ଣ୍ଣର ପଦବୀ ଥିଲା, ପେଶୱା ପଦବୀ ଥିଲା, ସମ୍ରାଟ ପଦବୀ ଥିଲା, ଏଇ ସବୁ ପଦବୀ ଯାକ କ'ଣ ହେଇଗଲା? ଉଚ୍ଛେଦ ହେଇଗଲା। ତେଣୁ ଆନ୍ସର୍ ହେଇଯିବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଦ୍ରୋହ ସମୟରେ ବ୍ରିଟିଶ ମାନେ ନିଜର ମୁଖ୍ୟାଳୟ କେଉଁଠାରେ କରିଥିଲେ? କେଉଁଠାରେ କରିଥିଲେ? 74 ଆହ୍ଲାବାଦ, ଆହ୍ଲାବାଦ କରିଥିଲେ। 1857 ବିଦ୍ରୋହ ପରେ ସୈନ୍ୟବାହିନୀରେ କେଉଁ ଅନୁପାତ ପରିବର୍ତ୍ତନ ହୋଇଥିଲା? କେଉଁ ଅନୁପାତ ପରିବର୍ତ୍ତନ ହୋଇଥିଲା? 75 ନମ୍ବର ଆନ୍ସର୍ ଅଛି ୟୁରୋପୀୟ ବୃଦ୍ଧି, ୟୁରୋପୀୟ ସଂଖ୍ୟା ବୃଦ୍ଧି। ନେକ୍ସଟ, ବକ୍ସି ଜଗବନ୍ଧୁ ଧରାଇବା ପାଇଁ ଇଂରେଜ ସରକାର କେତେ ଟଙ୍କା ପୁରସ୍କୃତ ଘୋଷଣା କଲେ, ପୁରସ୍କାର ଘୋଷଣା କରିଥିଲେ? ନା 5000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ସ୍ୱତଲୋପ ନୀତି ଦ୍ୱାରା ସର୍ବପ୍ରଥମେ କେଉଁ ରାଜ୍ୟ ଅଧିକାର କରାଯାଇଥିଲା? କେଉଁ ରାଜ୍ୟ ଅଧିକାର କରାଯାଇଥିଲା ରେ? ନା ଏହାର ଆନ୍ସର୍ ହେଉଛି ପିଲାମାନେ ସାତରା। ସତୀଦାହ ପ୍ରଥା କେବେ ଉଚ୍ଛେଦ ହେଇଥିଲା? 1829 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ସାନ୍ତାଳ ବିଦ୍ରୋହର ଅନ୍ୟ ଏକ ନାମ କ'ଣ? ହୁଲ। 1857 ବିଦ୍ରୋହ ପରେ ଭାରତରେ କାହାର ସାକ୍ଷାତ ଶାସନ ଆରମ୍ଭ ହେଲା? ଇଂଲଣ୍ଡର ମହାରାଣୀଙ୍କର ଶାସନ। ଏଇଟା ଥିଲା ପିଲାମାନେ ତୁମର MCQର ବିଭିନ୍ନ ପ୍ରକାର ଯେଉଁ କ୍ୱେଶ୍ଚନ୍ ମାନେ ଯେଉଁଟାକି ଆସିବାର ଚାନ୍ସେସ୍ ଅଛି। ପୁଣି ଦେଖାବା।